କି ଖାଉଛ? ଦଦ ଖାଉଛ? ମୋ ପିକୁନୁ ଦେହ ଖରାପ, ସେ ଦଦ ଖାଉଛି। ମୋ ପିକୁନୁ ଦଦ ଖାଉଛି ନା? ଏ କି ଖାଉଛ କି? କି ଖାଉଛ କି? ଏ କି ଖାଉଛ? ଦଦ ଖାଉଛ, ଦଦ ଖାଉଛ। ମୋ ପିକୁନୁ ଦଦ ଖାଉଛି। ଆଉ ଟିକେ ନା, ଆଉ ଟିକେ ନା, ଆଉ ଟିକେ। ଏ କି ଖାଉଛୁ? ଡଡ ଖାଉଛୁ, ଡଡ ଖାଉଛୁ। ମୋ ପିକୁନୁ ଦେହ ଖରାପ, ସେ ଦଦ ଖାଉଛି। ଆଉ ଟିକେ ନା, ଆଉ ଟିକେ ନା, ଆଉ ଟିକେ ନା। ଦେଖନ୍ତୁ ବନ୍ଧୁମାନେ, ଆଜି ଗୋଟେ ନୂଆ ରେସିପି କରିବା। କଖାରୁ ଆଉ ପୋଇ ଦେଇକି ଘାଣ୍ଟ ହବ, ମାଛର ମୁଣ୍ଡ ପକେଇକି। ରୋଇ ମାଛର ମୁଣ୍ଡ, କଖାରୁ, ପୋଇ ଦେଇକି ଘାଣ୍ଟ ହବ। ଗୋଟେ ଜବରଦସ୍ତ ରେସିପି କରିବା। ଆପଣମାନେ ମୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ କେମିତି ତିଆରି କରୁଛି ଆଉ କେମିତି ଟେଷ୍ଟ ହବ। ୟାକୁ କାଟିବା ଗୋଟେ। ସେଇଠି ଆମ ବାଇକ୍ଟା ସବୁବେଳେ ରୁହେ ହେଲା। ଆପଣମାନେ ଭାବୁଥିବେ ଯେତେବେଳେ ବି ପରିବା କାଟେ ବାଇକ୍ ପଛରେ। ଦେଖନ୍ତୁ, ଏ କଖାରୁ କେତେ ବଢ଼ିଆ କଲର୍ ଦେଖନ୍ତୁ। କଖାରୁ, ପୋଇ ଆଉ ଆଳୁ, ମାଛ ମୁଣ୍ଡ ଦେଇକି ଘାଣ୍ଟ କରିବା ମୋ ଷ୍ଟାଇଲରେ ହେଲା। ମୋ ଷ୍ଟାଇଲରେ ଘାଣ୍ଟ କରିବି। ତାକୁ ଆଗେ କାଟିବା। ମାଛ ମୁଣ୍ଡ କଖାରୁ ଘାଣ୍ଟ ହବ, ତେଣୁ କଢ଼େଇରେ ତେଲ ଦେଇଦେଲି। ତାପରେ କଖାରୁ ଦେଇଦେଲି। ତାପରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ, ପାଣି, ସିଝିବା ପାଇଁ ପାଣି ଦେଇଦେବା। ତାପରେ ଢାଙ୍କୁଣୀ ଦେଇଦେବା। ଗଡ଼ିଆ ବାଉଲ ଆସିଛି ଆଉ ରୁଇ ପଣା ମାଛ ମୁଣ୍ଡ ଅଛି। ଏଇ ମୁଣ୍ଡ ଦେଇକି କଖାରୁ ଘାଣ୍ଟ ହବ। ତେଲ ଝାଳ କରିବା ନା।
ମାଛ ଖଟା ହେବ, ତେଲ ଝାଳ ହେବ। ଆଉ କଖାରୁକୁ ସିଝେଇ ଆଣିଛି, ଘାଣ୍ଟ ଷ୍ଟାର୍ଟ କରିବା। କଢ଼େଇ ତାତିଗଲାଣି, ଏଥର ତେଲ ଦେଇଦେବା। ମୁଁ ମୋ ଷ୍ଟାଇଲରେ କଖାରୁ ଘାଣ୍ଟ ତିଆରି କରୁଛି ମାଛ ମୁଣ୍ଡ ଦେଇ। ଆପଣମାନେ କେମିତି ତା ତିଆରି କରୁଥିବେ, ମୁଁ କିନ୍ତୁ ମୋ ଷ୍ଟାଇଲରେ କରୁଛି। ଏ ଦେଖନ୍ତୁ, କଲର୍ ପାଇଁ ଚିନି ଦେଇଦେବି। ଚିନି କଲର୍ ଆସିବାକୁ ଲାଗିଲାଣି, କିଛି ଖଡ଼ା ମସଲା ଦେଇଦେବି। କିଛି ଗୋଟା ଜିରା ଦେଇଦେବି। ପଞ୍ଚ ଫୁଟଣ ଦେଇଦେବି, ସୋରିଷ ଦେଇଦେବି, ପିଆଜ ଦେଇଦେବି। ଲୁଣ ଦେଇଦେବି ଅଳ୍ପ ମସଲାରେ। ଅଳ୍ପ ରାନ୍ଧିବି। ଏଇଟା ତେଜପତ୍ର ଦେଇଦେବା। ଅଦା ରସୁଣ ପେଷ୍ଟ ଦେଇଦେବା। ଲଙ୍କା ଗୁଣ୍ଡ ଦେଇଦେବା। ତାପରେ ମାଛ ମୁଣ୍ଡ, ତାପରେ ସିଝେଇ ରଖିଥିବା କଖାରୁ ଦେଇଦେବା। ଭାବରେ ଦେଖିଲେ, ଲାଷ୍ଟରେ ଅଳ୍ପ ଟିକେ ଚିନି ଦେବା। କଖାରୁ ଘାଣ୍ଟ ମିଠା ମିଠା ଲାଗିଲେ ଭଲ ଲାଗେ। ଦେଖନ୍ତୁ କେମିତି କଖାରୁ ଘାଣ୍ଟ ହେଲା। ତାପରେ ଖାଇକି କହିବି କେମିତି ହେଇଛି। ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ, ଆଉ ମୁଁ ବି ଭଲରେ ଅଛି। ଆଜି ଖାଇବାରେ କ'ଣ କ'ଣ ଆଇଟମ୍ ଆଣିଛି ଦେଖନ୍ତୁ। ଆଜି ହେଉଛି କଖାରୁ ଘଣ୍ଟ ମାଛ ମୁଣ୍ଡ ପକେଇକି। ମୁଁ ଆପଣମାନଙ୍କୁ ରେସିପି ଦେଖେଇଛି କେମିତି ତିଆରି କରୁଛି। ଆପଣମାନେ ପ୍ଲିଜ୍ ସେମିତି ଘରେ ତିଆରି କରନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଏଇଟା ମୋ ଷ୍ଟାଇଲରେ ମୁଁ ରାନ୍ଧିଛି। ଆଉ ମାଛ ଏଇଟା ହେଉଛି ବାଉଲ ମାଛ ତେଲ ଝାଳ, ଆଉ ବାଉଲ ମାଛ ଖଟା, ଚିଙ୍ଗୁଡ଼ି ମହୁର, ଚିଙ୍ଗୁଡ଼ି ମହୁର। ଆଜି ଏତିକି ଆଇଟମ୍ ନେଇ ଆସିଛି, ଆଉ ବେଶୀ ଆଣିନାହିଁ। ତାହେଲେ ପ୍ଲିଜ୍ ମୋ ଭିଡ଼ିଓଟିକୁ ଦେଖିଲା ମାତ୍ରେ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ ଦେବେ, ଆଉ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବହୁ ମାତ୍ରାରେ ସାଙ୍ଗମାନଙ୍କ ସହିତ ସେୟାର କରିବେ। ତାହେଲେ ଖାଇବା ଷ୍ଟାର୍ଟ କରୁଛି, ଆଉ ବେଶୀ କଥା ହେବିନି। ଆଜି ଲଙ୍କା ଫଙ୍କା ଆଣିନାହିଁ, କାହିଁକିନା ବହୁତ ଜୋର ଗରମ ହେଇଛି। ଗରମରେ ଲଙ୍କା ଖାଇବା ପାଇଁ ଇଚ୍ଛା ହେଉନାହିଁ। ଫାଷ୍ଟ କଖାରୁ ଘଣ୍ଟ ଖାଇବି, କେମିତି ହେଇଛି। ରୋଷେଇ ତ ଦେଖିଲେ ମୁଁ କେମିତି ତିଆରି କରୁଛି।
ଖାଇକି କହିବି କେମିତି ହେଇଛି। ମୁଣ୍ଡ ପଡ଼ୁଛି ନା କଣ୍ଟା। ପୁରା ଢାବା ଷ୍ଟାଇଲର ହେଇଛି।